ବାରବାଟୀରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ସତ ପଦାରେ ପକାଇଲା ଅଗ୍ନିଶମ ବିଭାଗର ଚିଠି। ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏନେଇ ପ୍ରସ୍ତୁତ ହେଉଛି ବାରବାଟୀ। ମ୍ୟାଚ୍କୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଅଗ୍ନିଶମ ବିଭାଗ ଏହି ଚିଠି ଏବେ ଭୟ ବଢ଼ାଇଛି। ଭଲରେ ଦେଖନ୍ତୁ ଚିଠିର 2 ଓ 3 ନମ୍ବର ଧାଡ଼ିକୁ। ଏଥିରେ ଉଲ୍ଲେଖ ରହିଛି, ଯଦି ବାରବାଟୀରେ ନିଆଁ ଲାଗେ ଲିଭେଇବାର କିଛି ବ୍ୟବସ୍ଥା ନାହିଁ। ଏନେଇ ରାଜ୍ୟ ଅଲିମ୍ପିକ୍ସ ଆସୋସିଏସନକୁ ଅବଗତ କରାଯିବା ସତ୍ତ୍ୱେ ଏବେ ଯାଏ ଷ୍ଟାଡିୟମରେ ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା ହୋଇପାରିଲା ନାହିଁ। ମ୍ୟାଚ୍ ବେଳେ 45,000ରୁ ଅଧିକ ଲୋକଙ୍କ ସମାଗମ ହେବ। ତେଣୁ ସୁରକ୍ଷା ଦୃଷ୍ଟିରୁ ସ୍ଥାୟୀ ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଇବା ନିହାତି ଆବଶ୍ୟକ ବୋଲି କହିଛନ୍ତି ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ।
ଏବେ ବଡ଼ ଇଭେଣ୍ଟଟା ହେବ, ସେଥିପାଇଁ ଫାୟାର ବ୍ରିଗେଡ଼ ବାଲା ଯିବେ, ତାଙ୍କର ସେମାନେ ଦାୟିତ୍ୱ ନେବେ, ସମ୍ଭାଳି ଦେଇପାରିବେ। ହେଲେ ବି ଯଦି ନିଜର ଫାୟାର ଫାଇଟିଂ ଆରେଞ୍ଜମେଣ୍ଟ ତାଙ୍କର ଥାନ୍ତା, ଯେଉଁ ଜାଗାରେ ଆବଶ୍ୟକ ସେଇ ଜାଗାରେ ସ୍ପ୍ରିଙ୍କଲର ଥାନ୍ତା, ହାଇଡ୍ରାଣ୍ଟ ଥାନ୍ତା, ହୋଜ୍ ରିଲ୍ ଥାନ୍ତା, ଫାୟାର ଏକ୍ସଟିଂଗୁଇସର ଥାନ୍ତା, ସାଙ୍ଗେ ସାଙ୍ଗେ ଫାୟାର ବ୍ରିଗେଡ଼ ବାଲାଙ୍କୁ ବି ସୁବିଧା ହୁଅନ୍ତା ସାଙ୍ଗେ ସାଙ୍ଗେ ଫାୟାରଟା ଏକ୍ସଟିଂଗୁଇସ୍ କରିବାକୁ। ଏବେ ତାଙ୍କୁ ଟାଇମ୍ ନେବ, ଯେଉଁ ଜାଗାରେ ଫାୟାର ହେଲା ସେ ଜାଗାକୁ ତାଙ୍କୁ ପହଞ୍ଚିବାକୁ ସମୟ ଦରକାର।
ବାରବାଟୀରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବା ସମ୍ପର୍କରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହୋଇଥିଲା। ଏହାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବାରବାଟୀ ଷ୍ଟାଡିୟମ ତାର ଫାୟାର ସେଫ୍ଟି ନାହିଁ ବୋଲି ଜଣେ ସୋସିଆଲ ଆକ୍ଟିଭିଷ୍ଟ ତୋଫାନ ଦାସ ମାଗିଥିଲେ। ମାନ୍ୟବର କୋର୍ଟଙ୍କ ପାଖରେ ଆଜି ଆମର ନିବେଦନ ଥିଲା। ମାନ୍ୟବର ଅଦାଲତ ତାକୁ ବିଚାରକୁ ଗ୍ରହଣ ବିଚାର କରି ସରକାର ଓକିଲଙ୍କୁ ପରାମର୍ଶ ଦେଇଛନ୍ତି, କୌଣସି ବି ଲୋକର ଯେଭଳି ଫାୟାର ଇଏରେ କ୍ଷତି ନ ହୁଏ।
ଗୋଟିଏ ପଟେ ମ୍ୟାଚ୍କୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଛି, ଆଉ ଅନ୍ୟପଟେ ଏତେ ସଂଖ୍ୟକ ଦର୍ଶକଙ୍କ ସୁରକ୍ଷା ପାଇଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନ ରହିବା ନିଶ୍ଚୟ ଭାବେ ଚିନ୍ତାଜନକ ବିଷୟ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।